ଓଡ଼ିଶାର ବିଜେପି ସରକାର ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଆରମ୍ଭ କରିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ନାରା ଦେଇଥିଲେ ଗାଁକୁ ସହର ପରି ସୁବିଧା ଦେବେ। ଗାଁରେ ପ୍ରଥମ କଂକ୍ରିଟ ରାସ୍ତା ନବୀନ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଭାରତ ସରକାର ଗ୍ରହଣ କରିଥିଲେ। ସେତେବେଳେ ପ୍ରଥମ କରି ଗାଁ ବିକାଶର ଧାରା ଆରମ୍ଭ ହୋଇଥିଲା। ପଞ୍ଚାୟତରାଜ ବିଭାଗର 75,000 ରାସ୍ତା କଂକ୍ରିଟ ହୋଇଥିଲା। ମନ୍ଦିର, ରାସ୍ତା, ସ୍କୁଲର ବିକାଶ ଆମ ଓଡ଼ିଶା ନବୀନ ଓଡ଼ିଶାରେ କରାଯାଇଥିଲା, ଯେଉଁଥିପାଇଁ ଓଡ଼ିଶା କେନ୍ଦ୍ରରୁ ପୁରସ୍କାର ପାଇଲା। 2023-24ରେ 6800 ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଥିଲା। ଏପରି ଭାବେ 3500 କୋଟି ଦିଆଯାଇଥିଲା। ଏବେ ସରକାର ବାର୍ଷିକ 1000 କୋଟି ଦେବେ, ଅର୍ଥାତ୍ ପ୍ରତି ଗାଁକୁ ଦେବେ ପ୍ରାୟ 15 ଲକ୍ଷ ଟଙ୍କା। ଓଡ଼ିଶାରେ 50,000 ରାଜସ୍ୱ ଗାଁ ଅଛି, ୱାର୍ଡ ପିଛା ବି ଲକ୍ଷେ ପଡ଼ୁନି। ଏମିତିରେ ପ୍ରତି ପଞ୍ଚାୟତକୁ ମାତ୍ର 3ରୁ 4ଟି ପ୍ରକଳ୍ପ ଯିବ, ସବୁ ଗାଁର ବି ଏଥିରେ ଭାଗ ପଡ଼ିବ ନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବଦଳାଇ ବିକଶିତ ଗାଁ ବିକଶିତ ଓଡ଼ିଶା କରି 15 ଲକ୍ଷରେ ସୀମିତ ରଖିଲେ କେମିତି ବିକାଶ ହେବ ବୋଲି ପଚାରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏହାଦ୍ୱାରା ଡବଲ ଇଞ୍ଜିନ୍ ସରକାରର ଦୋମୁହାଁ କଥା ପ୍ରମାଣିତ ହୋଇଛି। ବିକଶିତ ଗାଁରେ ଏବେ ବିକଳାଙ୍ଗ ଯୋଜନା, ନୂଆ ଯୋଜନା ସବୁ ପୋଲିଓ ରୋଗ ଆକ୍ରାନ୍ତ ହେଲେଣି। ଛଡ଼, ବାଲି, ସିମେଣ୍ଟ ମଜୁରୀ ମହଙ୍ଗା ହେଲାଣି। ଏତିକି ଟଙ୍କାରେ କେମିତି ହେବ କାମ? ମନରେଗାରେ ଅର୍ଥ ବଢ଼ିଲା ନାହିଁ। ନବୀନ ସରକାର ଯାହା କରିଥିଲେ ତାହାର ରକ୍ଷଣାବେକ୍ଷଣ ବି କରୁନାହାନ୍ତି ସରକାର। ଗତ 8 ମାସର ବିକାଶର ଚିତ୍ର ହେଉଛି ମାଣ୍ଡିପଙ୍କାରେ ଅନାହାର ମୃତ୍ୟୁ, ଚିକିଟି ମଦ ମୃତ୍ୟୁ, ଅଦିନିଆ ବର୍ଷା ଯୋଗୁଁ କ୍ଷତିରୁ 12ରୁ ଅଧିକ ଚାଷୀଙ୍କର ମୃତ୍ୟୁ, କଣାସରେ ହଇଜାରେ 5 ଜଣଙ୍କ ମୃତ୍ୟୁ। ଡବଲ ଇଞ୍ଜିନ୍ ଡବଲ କଟନୀ ଛଟନୀ, ଆଇନ ଶୃଙ୍ଖଳା କଥା ନ କହିଲେ ଭଲ। ଭୁବନେଶ୍ୱର ସବୁ ଘରେ କଳାକନା ବୁଲୁଛି। ପ୍ରଧାନମନ୍ତ୍ରୀ ଗସ୍ତ ସମୟରେ ହତ୍ୟା ଓ ଡକାୟତି ହେଉଛି। ବିକଶିତ ଓଡ଼ିଶାର ଚିତ୍ର ଏମିତି ବୋଲି କହି କଟାକ୍ଷ କରିଛି ବିଜେଡି। ନବୀନ ଦେଇଥିବା ଅର୍ଥକୁ ଡବଲ କଲେ ତାହା ହେବ ପ୍ରକୃତ ଡବଲ ଇଞ୍ଜିନ୍। ବିଗତ ଦିନର ଭଲ କାମରୁ ଶିକ୍ଷା ନେଇ ବିକଶିତ ନାଁରେ ଯୋଜନାଗୁଡ଼ିକୁ ପୋଲିଓ ନ କରି କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଲୋକ ଅର୍ଥାତ୍ 4.5 କୋଟିରୁ ଯଦି 3.5 କୋଟି ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି ଏବଂ 2,65,000 କୋଟି ଟଙ୍କା ବଜେଟରୁ ମାତ୍ର 1000 କୋଟି ଟଙ୍କା ପଞ୍ଚାୟତ ପିଛା 15 ଲକ୍ଷ ଟଙ୍କା ପଡ଼ିଲା ନାହିଁ ଏବଂ ଯୋଜନା ଯଦି କରିବେ ତାହେଲେ 4-5ଟି ପ୍ରୋଜେକ୍ଟ ମଧ୍ୟ ଗୋଟେ ପଞ୍ଚାୟତରେ ପଡ଼ୁନାହିଁ। କେନ୍ଦ୍ର ସରକାର ବଜେଟ୍ ଆଣିଲେ, ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଅର୍ଥ ବଢ଼େଇଲେ ନାହିଁ ଏବଂ ନବୀନ ସରକାର ଯେତିକି ଆସେଟ୍ ତିଆରି କରାହେଇଥିଲା ତାର ମେଣ୍ଟେନାନ୍ସ ମଧ୍ୟ କରୁନାହାନ୍ତି। ମୋର ଡବଲ ଇଞ୍ଜିନ୍ ସରକାରଙ୍କୁ ନିବେଦନ ରହିବ ଏବଂ ଆହ୍ୱାନ ମଧ୍ୟ ରହିବ, ଯେତେବେଳେ ବିକଶିତ ଓଡ଼ିଶାର କଥା କହୁଛ ସେତେବେଳେ ଡବଲ ଇଞ୍ଜିନ୍ର ପ୍ରୟୋଗ କର। ନବୀନ ସରକାର ଯେତିକି ପଇସା ଦେଉଥିଲେ ଗ୍ରାମାଞ୍ଚଳକୁ ତାକୁ ଦ୍ୱିଗୁଣିତ କର, ତାକୁ 1/3 କର ନାହିଁ। ଏବଂ ଦୟାକରି ଅତୀତର ଭଲ କାମକୁ ଶିକ୍ଷା ଲାଭ କରି ସରକାର ଚଳାଇବା ଶିଖ। ବିକଶିତ ଓଡ଼ିଶା ନାଁରେ ବିକଳାଙ୍ଗ ଯୋଜନା କରନି, ବିକଶିତ ଯୋଜନା ନାଁରେ ସରକାର ଏବଂ ସରକାରୀ କଳ ଏବଂ ଯୋଜନାକୁ ପୋଲିଓ କର ନାହିଁ। ଏହା ହେଉଛି ଆମର ତାଙ୍କୁ ଅନୁରୋଧ ଏବଂ ଆହ୍ୱାନ।